ନିଜକୁ ନିଜେ ମିଛୁଆ ସଜେଇଦେଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଭାଇରାଲ ଭିଡିଓ ଖୋଲିଦେଲା ସବୁ ସତ। ଭୋଟ ପାଇଁ ମହିଳା ସଂରକ୍ଷଣର ମିଛ ନାରା ଜପୁଛି ବିଜେପି। ପ୍ରମାଣ କଲା ମୋଦିଙ୍କ ପୁରୁଣା ଭିଡିଓ।
एक दिन पहले ही भारत की संसद ने लोकसभा और विधानसभाओं में महिलाओं को 33% आरक्षण देने का कानून पास किया।
ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଭାଇରାଲ ଭିଡିଓ ସବୁ ପୋଲ୍ ଖୋଲି ସାରିଲାଣି। ମହିଳା ସଂରକ୍ଷଣ ନାଁରେ ବିଜେପି ଯେଉଁ ସତ ଲୁଚାଇବାକୁ ଚେଷ୍ଟା କରୁଛି, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତେବେ କିଛିଦିନ ହେବ ଚାରିଆଡ଼େ ମହିଳା ସଂରକ୍ଷଣ ବିଲ୍କୁ ନେଇ ମାହୋଲ ଆହୁରି ଗରମ ହୋଇଚାଲିଛି। ଜାଣି ଜାଣି ବିଜେପି ନିଆଁରେ ଘିଅ ଢାଳି ଏହି ପ୍ରସଙ୍ଗକୁ ଆହୁରି ତେଜୁଛି। ବିରୋଧୀଙ୍କୁ ମହିଳାଙ୍କ ଭିଲିଆନ ସଜେଇ ନିଜକୁ ହିରୋ ଦର୍ଶାଉଛନ୍ତି ବିଜେପି ନେତା। କିନ୍ତୁ ଏହାର କୁପ୍ରଭାବ ଓଲଟା ବିଜେପି ଉପରେ ପଡ଼ିବା ଆରମ୍ଭ ହୋଇଗଲାଣି। ଯେଉଁ ସତକୁ ବିଜେପି ଲୁଚାଇ ମିଛ ପ୍ରଚାର ପ୍ରସାର କରୁଛି, ତାହା ଏବେ ଚାରିଆଡ଼େ ଘୁରି ବୁଲୁଛି। ତେବେ ଥରେ ନଜର ପକାନ୍ତୁ ଏହି ଦୁଇଟି ଭିଡିଓ ଉପରେ।
एक दिन पहले ही भारत की संसद ने लोकसभा और विधानसभाओं में महिलाओं को 33% आरक्षण देने का कानून पास किया। नारी शक्ति वंदन कानून भारत में विमेन लेड डेवलपमेंट की नई दिशा देगा, नई ऊर्जा देगा।
ଶୁଣିଲେ ତ ଦର୍ଶକ ବନ୍ଧୁ, ମହିଳା ସଂରକ୍ଷଣ ବିଲ୍ ନାଁରେ ବିଜେପି, ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ ବିଜେପି ନେତାମାନେ କେଉଁଭଳି ଭାବରେ ମିଛ କହୁଛନ୍ତି। 2023ରେ ଏହି ବିଲ୍ ପାରିତ ହୋଇସାରିଥିବା ବେଳେ ବିରୋଧୀ ଏହାକୁ ସମର୍ଥନ ଦେଇଛନ୍ତି। କିନ୍ତୁ ବିଜେପି ତଥା ମୋଦି ସରକାର ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। 3 ବର୍ଷ ହେବ ଏହି ବିଲ୍ କେବଳ ଏକ ବିଲ୍ ହୋଇ ରହିଛି। କିନ୍ତୁ ଏବେ ନିର୍ବାଚନରେ ଜିତିବା ପାଇଁ ବିଜେପି ପୁଣି ଏହାକୁ ମୁଦ୍ଦା କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା ଜାରି ରଖିଛି। ବିଲ୍ ପାରିତ ହୋଇନଥିବା ମିଛ ପ୍ରଚାର କରି ବିରୋଧୀଙ୍କୁ ମହିଳାଙ୍କ ଭିଲିଆନ ସଜାଉଛି ବିଜେପି। କିନ୍ତୁ ପୁରୁଣା ଭିଡିଓ ପାଇଁ ନିଜେ ଫସିଗଲାଣି ବିଜେପି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ସହ ବିଜେପିର ଅସଲ ମୁଖା ଏବଂ ଏସବୁ ନିର୍ବାଚନରେ ଜିତିବା ପାଇଁ ଷ୍ଟ୍ରାଟେଜି ଥିବା ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।